ପୂରଣ ହେଲା ୬ ବର୍ଷର ସ୍ୱପ୍ନ। ଖୁଚୁରା ଦେଇ କିଣିଲେ ବାଇକ୍। ବସ୍ତାରେ ବୋହି ଆଣିଲେ 90,000 ଟଙ୍କା। ପ୍ରତି ମଣିଷର ଥାଏ କିଛି ନା କିଛି ସ୍ୱପ୍ନ। ଏହି ସ୍ୱପ୍ନ ଗାଡ଼ି ହୋଇଥାଇପାରେ ବା ଘର। କିଏ ସ୍ୱପ୍ନର ଘର କରିବାକୁ ପସନ୍ଦ କରେ ତ ଆଉ କିଏ ନିଜ ମନପସନ୍ଦର ଗାଡ଼ି କିଣେ। ହେଲେ ବେଳେବେଳେ ସ୍ୱପ୍ନ ମଝିରେ ପାଚେରୀ ହୋଇ ଛିଡ଼ା ହୁଏ ଅର୍ଥ। ଆଗ୍ରହ ଥିଲେ ବି ଇଚ୍ଛାକୁ ଦେବାକୁ ପଡ଼େ ଜଳାଞ୍ଜଳି। କିନ୍ତୁ ଏମିତି କିଛି ଅଛନ୍ତି ଯେଉଁମାନେ ନିଜର ଇଚ୍ଛା ପୂରଣ କରିବାକୁ କିଛି ବି କରିପାରନ୍ତି। ଆସାମର ଡାରଙ୍ଗରୁ ନଜର ଆସିଛି ଏମିତି ଘଟଣା। ମହମ୍ମଦ ସୈଦୁଲ ହକ୍ ନାମକ ଜଣେ ବ୍ୟକ୍ତି 90,000 ଖୁଚୁରା ଟଙ୍କା ଦେଇ କିଣିଛନ୍ତି ନିଜ ସ୍ୱପ୍ନର ବାଇକ୍।
মোৰ অৰিজিনেল হ'ল দৰং চিপাঝাৰ সমষ্টি, ৰাজঘাট কটাহী। মই ইয়াতে বৰাগাঁও গোসাঁইগাঁৱত থাকোঁ, সৰু দোকান এটা দি। তাৰ পৰা পইচাটো মই 5-6 বছৰৰ পৰাই 10 টকা 5 টকা কৰি জমাই কৰি কৰি গাড়ী এখন ল'ম বুলি ভাবিছিলোঁ। আজি মই গাড়ীখন ল'ম বুলি আহিছোঁ ডিলাৰ। আহি মই আজি সুখী হৈছোঁ, মনৰ মানে উৎসাহ লাগছে, ফূৰ্তি লাগছে গাড়ীখন ল'ম বুলি।
কিমান বছৰৰ পৰা হেঁপাহ আছিল গাড়ী কিনাৰ?
গাড়ীখন ল'ম বুলি মইতো বহুত বছৰৰ পৰাই হেঁপাহ আছিল, কিন্তু 5-6 বছৰমানৰ পৰাই মই জমা কৰি আছোঁ। জমা কৰি থাকি থাকি আজি মই লৈ আহিলোঁ। লৈ আহি গাড়ীটো ল'ম বুলি মই ভাবিছোঁ আৰু।
ସବୁଦିନ ଭଳି ଖୋଲିଥିଲା ସୋରୁମ୍। ହେଲେ ହଠାତ୍ ଗୋଟିଏ ବଡ଼ ମୁଣା ଧରି ସୋରୁମ୍ ଭିତରକୁ ପଶିଥିଲେ ଜଣେ ବ୍ୟକ୍ତି। ତାଙ୍କୁ ଦେଖିବା ପରେ ତାଟକା ହୋଇଯାଇଥିଲେ କର୍ମଚାରୀ। ଖାଲି କର୍ମଚାରୀ ନୁହେଁ, ମାଲିକ ମନୀଷ ଫୋଧାରକୁ ବି ଲାଗିଥିଲା ଝଟକା। କାରଣ ବସ୍ତାରେ ଥିଲା 90,000 ଟଙ୍କା। ତେବେ ଏହି ଟଙ୍କା କୌଣସି ଦାନ ବା ଉପହାର ସ୍ୱରୂପ ନଥିଲା, ବରଂ ଏହା ଥିଲା ବାଇକ୍ କିଣିବା ପାଇଁ ଉପଯୁକ୍ତ ରାଶି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ୬ ବର୍ଷ ଧରି ମହମ୍ମଦ ସଞ୍ଚୟ କରି ଆସୁଥିଲେ ଟଙ୍କା। 1 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଭଳି ପାଖରେ ରଖିଥିଲେ 90,000 ଟଙ୍କା। ମହମ୍ମଦ ଯେତେବେଳେ ଏତେ ଟଙ୍କା ନେଇ ସୋରୁମ୍ରେ ଦେଇଥିଲେ, ସେତେବେଳେ ତାଙ୍କ ଉପରେ କ୍ଷୋଭ କରିବା ବଦଳରେ ଖୁସି ହୋଇଯାଇଥିଲେ କର୍ମଚାରୀ। ସବୁ କର୍ମଚାରୀ ଏକାଠି ହୋଇ ଲାଗି ପଡ଼ିଥିଲେ କଏନ୍ ଗଣିବାରେ। ଏପରିକି ମାଲିକ ବି ଏମିତିଆ ଖଣ୍ଡେ ଗ୍ରାହକ ପାଇ ହୋଇପଡ଼ିଥିଲେ ଖୁସି।
नहीं, मेरा एग्जीक्यूटिव भी आके मेरे को बोले हैं कि वो 10 के, 20 के, 1 के कॉइन्स लेके आए हैं, तो मेरे को भी बहुत खुशी हुआ कि ऐसा कुछ कस्टमर आते हैं साल में एक बार या कभी अंदर। मैं भी कभी कभी पेपर में पढ़ता हूँ, टीवी में देखता हूँ, मेरे को बहुत अच्छा लगा आज कि ऐसे कस्टमर मेरा डीलर में भी आए लेने के लिए और मैं भी बहुत खुश हूँ। और मैं चाहता हूँ कि आज ये टू व्हीलर लिए, कल वो फोर व्हीलर भी ले। वो 5-6 साल से जमा कर रहे हैं, बोले वो बहुत कष्ट करके पैसा जमा कर रहे हैं, उनका बहुत इच्छा था एक टू व्हीलर लेने का।
କଏନ୍ ଦେଇ ଗାଡ଼ି କିଣିବା କିଛି ନୂଆ କଥା ନୁହେଁ। ପୂର୍ବରୁ ବି ଏମିତି ଅନେକ ଘଟଣା ଘଟିଛି। ହେଲେ ଆସାମ ଭଳି ରାଜ୍ୟରୁ ଏମିତି ଘଟିବା ପ୍ରଥମ ନିଶ୍ଚୟ। Bureau report, Prameya news 7.com।